ଯେତେବେଳେ ରାଜ୍ୟ ରାଜନୀତିର କଥା କୁହାଯାଉଛି, ସେତେବେଳେ ଭିତରେ ଭିତରେ କିଛି ଚାଲିଛି କି? ଦେବାଶିଷ ସାମନ୍ତରାୟ କୁହନ୍ତୁ, ଅମର ଶତପଥୀ କୁହନ୍ତୁ, ପ୍ରଫୁଲ୍ଲ ଘଡ଼େଇ କୁହନ୍ତୁ, ସୌମ୍ୟ ପଟ୍ଟନାୟକ କୁହନ୍ତୁ, ଏମିତି ଅନେକ ନେତା ଯେତେବେଳେ ରାଜ୍ୟରେ ରହିଛନ୍ତି, ବିଜୟ ମହାପାତ୍ର କୁହନ୍ତୁ, ସେତେବେଳେ ସମସ୍ତଙ୍କ କଥାକୁ ନେଇକରି ଆଲୋଚନା କରାଯାଉଛି ଯେ ଭିତରେ ଭିତରେ ଏମିତି କିଛି ପ୍ରସଙ୍ଗ ସାମ୍ନାକୁ ଆସୁଛି କି, ଯେଉଁ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଭବିଷ୍ୟତରେ ଏକ ବଡ଼ ସମୟକୁ ଆଣିପାରେ ଏବଂ ରାଜ୍ୟରେ ଗୋଟିଏ ନୂଆ ଦଳ ସୃଷ୍ଟି ହେଇପାରେ, କିମ୍ବା ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ ବ୍ୟକ୍ତି ମିଶି କିଛି ନୂଆ ଦଳର ଆରମ୍ଭ କରିପାରନ୍ତି କି, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ଭିତରେ ଭିତରେ ଅନେକ ନିଆଁ ଜଳେ, ଯେଉଁ ନିଆଁ ଦେଖାଯାଏ ନାହିଁ ଏବଂ ସେଇ ନିଆଁ ଯେଉଁଦିନ ବାହାରେ ତାହା ସେଇଦିନ ଜନ୍ମ ହୁଏ ବୋଲି କୁହାଯାଇପାରେ। ଏବଂ ରାଜନୈତିକ ଦଳଗୁଡ଼ିକରେ ଏ ପ୍ରକାରର ଘଟଣା ଆମେ ପୂର୍ବରୁ ମଧ୍ୟ ଦେଖିଛେ। କୋଉଠି ଦେଖିଛେ? ଜନତା ଦଳର କଥା ଯେତେବେଳେ ଆପଣମାନେ ଜାଣିଛନ୍ତି, ଜନତା ଦଳରୁ ଅନେକ ଦଳ ବାହାରିଥିଲେ, ଜେଡିୟୁ ବାହାରିଥିଲା, ଜେଡିଏସ୍ ବାହାରିଥିଲା, ଭାରତୀୟ ଜନତା ପାର୍ଟି ବାହାରୁଥିଲା। ସେମିତି ଗୋଟିଏ ବଡ଼ ଦଳରୁ ଅନେକ ଗୁଡ଼ିଏ ଦଳ ବାହାରିବାର ସମୟ କେତେବେଳେ ଆସେ? ଯେତେବେଳେ ନେତୃତ୍ୱ ଦୁର୍ବଳ ହୁଏ କିମ୍ବା ଅନେକ ଗୁଡ଼ିଏ ଲୋକ ସେଇ ସ୍ଥାନରେ ଅସନ୍ତୁଷ୍ଟ ଥାନ୍ତି ଏବଂ ନିଜର ଏକ ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି ନାହିଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରାଜେଶ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, କେବଳ ଭଦ୍ରକର କଥା ନୁହେଁ, କିନ୍ତୁ ଭଦ୍ରକର କଥା ଆମକୁ ବେଶୀ ପ୍ରଭାବିତ କରିଛି। ମୁଁ କେବଳ ଭଦ୍ରକରୁ ଆରମ୍ଭ କରିବି। ଭଦ୍ରକରେ ତୃଣମୂଳ ସ୍ତରର 4 ଜଣ ନେତା 2 ଦିନରେ ଛାଡ଼ି ଦଉଛନ୍ତି। ଆଉ ଜଣେ ନେତା ଏମିତି ଏକ ସମୟରେ ଛାଡୁଛନ୍ତି ଯେଉଁ ସମୟରେ ନବୀନ ନିବାସରେ ବିଜୁ ଜନତା ଦଳ ନେତାମାନେ ବୈଠକ କରୁଛନ୍ତି। ତୃଣମୂଳ ସ୍ତରର ଯେଉଁ ବ୍ଲକ ଅଧ୍ୟକ୍ଷ, ଚେୟାରମ୍ୟାନ ମାନେ ଦଳ ଛାଡ଼ିବା କ'ଣ ସଂକେତ ଦିଏ ରାଜେଶ ବାବୁ?
ଏକ ପକ୍ଷରେ ଆପଣ ସବୁ କିଛି କଥା ତ ଏତେ ବିସ୍ତାର ରୂପରେ ଆଉ ଏତେ ଭଲ ଭାବରେ ବୁଝେଇ ଦେଇଛନ୍ତି, ମତେ ଆଉ ବିଶେଷ କିଛି କହିବାକୁ ଆବଶ୍ୟକତା ପଡୁନାହିଁ। ଯାହା ଯୋଉ ଭଦ୍ରକର କଥାଟି କହିଲେ, ସେ ତାହାକୁ ନେଇକି ଆମେ ତ ସରପ୍ରାଇଜ ନୁହଁ। ଆପଣଙ୍କର ଏଇ ଶୋରେ ମୁଁ ଅନେକ ଥର ଆଗରୁ ଆସିଛି ଆଉ ମୁଁ କହିଛି ଯେ ବିଜୁ ଜନତା ଦଳରୁ ଲୋକେ ଯିବେ, ଆଉ ଯେମିତି ପଞ୍ଚାୟତ ଇଲେକ୍ସନ ପାଖକୁ ଆସିବା ଆରମ୍ଭ ହବ, ତୃଣମୂଳ ସ୍ତରରୁ ଲୋକ ଯିବା ଆରମ୍ଭ ହବ। ସେଇ ଜିନିଷଟି ଆମେ ଦେଖୁଛେ। ଏମାନେ କୋଉ ଲୋକମାନେ ଯାଉଛନ୍ତି? ଯୋଉ ଲୋକମାନେ ବିଶେଷ କରି ବିଜୁ ଜନତା ଦଳ ଯେତେବେଳେ ସରକାରରେ ରହିଲା, ପାୱାର ଆଉ ପଇସା ପାଇଁ ଯେଉଁମାନେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇଥିଲେ, ସେମାନେ ହିଁ ପ୍ରଥମେ ଯିବେ। ଆଉ ସେମାନେ କୁଆଡ଼େ ଯିବେ? ସେମାନେ ଭାରତୀୟ ଜନତା ପାର୍ଟିକୁ ଯିବେ, କାରଣ ଭାରତୀୟ ଜନତା ପାର୍ଟି ପାଖରେ ଆଜି ପାୱାର ଆଉ ପଇସା ଅଛି। ଆଉ ସେମାନେ କାହିଁକି ଯାଉଛନ୍ତି, ସେ କଥାଟି ଆପଣ ବି ବୁଝେଇଦେଲେ। ଯେଉଁମାନେ ଗୋଟେ ଅପରଚୁନିଷ୍ଟ ପଲିଟିକ୍ସକୁ ନେଇ, ଯାହାଙ୍କର ପଲିଟିକ୍ସ ଗୋଟେ ଅପରଚୁନିଷ୍ଟିକ ପଲିଟିକ୍ସ ବା ବିଚାରଧାରାର ପଲିଟିକ୍ସ ନୁହେଁ, ଯେଉଁମାନେ ଗୋଟେ ପ୍ରକାରର ମିଡଲ ମ୍ୟାନେଜମେଣ୍ଟ କହିପାରିବେ, ଗୋଟେ କମ୍ପାନୀରେ ଯେମିତି ମିଡଲ ମ୍ୟାନେଜମେଣ୍ଟ, ତାଙ୍କୁ ଆଉ ଗୋଟେ କମ୍ପାନୀରୁ ଟିକେ ଭଲ ବୋନସ୍ ମିଳିଲା, ଭଲ ପେ ମିଳିଲା, ସେ ଛାଡ଼ିକି ଚାଲିଯିବେ। ଆଉ ଗତ ଯୋଉ 25 ବର୍ଷ ଶାସନ କାଳ ମଧ୍ୟରେ ନବୀନ ପଟ୍ଟନାୟକଙ୍କର ଯୋଉ ବିଜୁ ଜନତା ଦଳ, ତାର ଗୋଟେ ବହୁତ ବଡ଼ ତାଙ୍କର ଏକ ପ୍ରକାର କଣ୍ଟ୍ରିବ୍ୟୁସନ କହିପାରିବେ, ଯୋଉଟାକି ବହୁତ ଲୋକ ବିଜୁ ଜନତା ଦଳରେ ଆକ୍ସେପ୍ଟ କରିବେ କିନ୍ତୁ କହିବେ ନାହିଁ। ଗୋଟେ ପ୍ରକାର ସେ ଡିପଲିଟିସାଇଜେସନ ବି ଷ୍ଟେଟ୍ର କରିଦେଲେ। ଆଉ ସେହେତୁ ଯୋଉଠି କୌଣସି ବିଚାର ଆଇଡିଓଲୋଜି ନାହିଁ ଲୋକଙ୍କର, ତେଣୁ ଯୋଉଠି ଫାଇଦା ବେଶୀ ଦେଖାଯିବ ସେଇଠିକି ଯିବେ।
ସେଠିକି ଯିବେ। ରାଜେଶ ବାବୁ, ଆଉ ଗୋଟିଏ କଥା ଟିକେ ସରଳରେ ବୁଝିବି। କିଛି ଆଲୋଚନା କରୁଛନ୍ତି ସମୀକ୍ଷକ ମାନେ ଯେ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲର ନେତା ରହିଛନ୍ତି, ବଡ଼ ନେତା, ଏମଏଲଏ, ପୂର୍ବତନ ଏମଏଲଏ, ଏମପି, ପୂର୍ବତନ ଏମପି, ସେମାନେ କୁଆଡ଼େ ଭଲେଇ ତ ହଉଛନ୍ତି ନବୀନ ନିବାସ ଆସିକି, କିନ୍ତୁ ସେମାନେ ବି ଚାହୁଁଛନ୍ତି ଯେ ତଳ ସ୍ତରର କିଛି ନେତା ପଳାନ୍ତୁ, ଯେ ଦଳ ଦୁର୍ବଳ ହେଇଯାଉ। ଏ କଥାରେ ସତ୍ୟତା ଥାଇପାରେ ନା ନାହିଁ?
ନା, ସେଟା ଆପଣ ଜାଣିବେ, ସେଟା ଆପଣ ଜାଣିବେ, ସେଟା ବଡ଼, ସେଟା ଆପଣ ମାନେ ଜାଣିବେ। କିନ୍ତୁ ମୂଳ କଥାଟା ହଉଛି କାହିଁକି କିଏ ବିଜୁ ଜନତା ଦଳ ସହିତ ରହିବ? ଦୁଇଟି କାରଣ। ଗୋଟିଏ ଯେ ଯାହାର ଇଏ ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ କାଲିକି ଗୋଟେ ପ୍ରତିପକ୍ଷର ରାଜନୀତି, ବିରୋଧୀ ଦଳର ରାଜନୀତି କରିପାରିବ ଏବଂ ଆସିବା ସମୟରେ ପୁନର୍ବାର ସରକାରରୁ କୁ ଫେରି ଆସିବାର ଚାନ୍ସ ଅଛି। ଯେଉଁମାନଙ୍କୁ ଏଇ ଜିନିଷଟି ଦେଖାଯାଉନାହିଁ, ଯେଉଁମାନଙ୍କୁ ଏଇ ଜିନିଷରେ ବିଶ୍ୱାସ ନାହିଁ, ସେମାନେ ଧୀରେ ଧୀରେ ଛାଡ଼ି ଚାଲିବେ। କାହିଁକି ବିଶ୍ୱାସ ତାଙ୍କ ଉପରେ ହେଉନାହିଁ? କାହିଁକି ନା ଆମେ ଦେଖୁନାହୁଁ, ବାରମ୍ବାର ସମୟ ଗଡ଼ି ଚାଲିଛି, କିନ୍ତୁ ବିଜୁ ଜନତା ଦଳ କୌଣସି ବିପକ୍ଷର ରାଜନୀତି କରୁନାହିଁ। ଏଇ କଥାଟି ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଏବେ ଏବେ ନବୀନ ବାବୁ 50 ବିଧାୟକଙ୍କର ମିଟିଂ କଲେ ନୂଆପଡ଼ା ନିର୍ବାଚନ ଉପରେ, ସେଠି ପ୍ରତିଶ୍ରୁତି ଦେଲେ ଯେ ଆମେ ବିରୋଧୀ ଦଳର ରାଜନୀତି କରିବୁ। କିନ୍ତୁ ଯଦି ବିରୋଧୀ ଦଳର ରାଜନୀତି ଆପଣ କରିବେ, ସେଟା ସଡ଼କରୁ ସଂସଦ ପର୍ଯ୍ୟନ୍ତ ଦେଖାଯିବା ଦରକାର। ଆପଣ ଯଦି ଭାରତୀୟ ଜନତା ପାର୍ଟିର ବିପକ୍ଷରେ ରାଜନୀତି କରୁଛନ୍ତି, ଆଜିକା ସମୟରେ ଆପଣଙ୍କୁ SIR ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ, ଆଜି ଆପଣଙ୍କୁ ଲେବର କୋଡ ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ। ଆଜି ଯଦି ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଯଦି ମୁର୍ଶିଦାବାଦର କିଛି ବେପାରୀଙ୍କୁ ଲୋକେ ମାରି ତାଙ୍କୁ ଜୟ ଶ୍ରୀରାମ କହି ବାଂଲାଦେଶୀ ଆକ୍ଷେପ କରି ହାରାସ କରୁଛନ୍ତି, ଆପଣଙ୍କୁ ତାଙ୍କ ଡିଫେନ୍ସରେ ଠିଆ ହେବାକୁ ପଡ଼ିବ। ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଠିଆ ହେବାକୁ ପଡ଼ିବ। କିନ୍ତୁ ସେ କଥାଟି ତ ଆମେ ବିଜୁ ଜନତା ଦଳ ସହିତ
ସେଟା ବିଜୁ ଜନତା ଦଳକୁ କ୍ଲିୟର କରିବା ପାଇଁ ପଡିବ। ରାଜେଶ ବାବୁ,
କ୍ଲିୟର କରିବା ନା ନା ନା, ଶୁଣନ୍ତୁ, ଏଇଟା କ୍ଲିୟର କରିବା କଥା ନୁହେଁ। ମୂଳ କଥାଟା ହେଲା ନବୀନ ବାବୁ କେବେ ହେଲେ ବିପକ୍ଷର ରାଜନୀତି କରିନାହାନ୍ତି। ତେଣୁ ସିଏ, ମୁଁ ଏବେ କନଭିନ୍ସ ହେଇସାରିଛି, ନବୀନ ବାବୁ ବିପକ୍ଷର ରାଜନୀତି କରିପାରିବେ ନାହିଁ। କିନ୍ତୁ ବିଜୁ ଜନତା ଦଳରେ ଅନେକ ନେତା ଅଛନ୍ତି, ଅନେକ ବରିଷ୍ଠ ସଦସ୍ୟ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ପାଇଁ ବିପକ୍ଷରେ ରହିଛନ୍ତି, ବିପକ୍ଷର ରାଜନୀତି କରିଛନ୍ତି। ଏବେ ନବୀନ ବାବୁଙ୍କ ସମୟ ଆସିଗଲାଣି, ସେଇମାନଙ୍କ ହାତରେ ପାର୍ଟିକୁ ଛାଡି ଦିଅନ୍ତୁ। ଆଉ ୟାଠୁ ଆଉ ଅତି କ୍ଲିୟରଲି ଆଉ କିଛି କୁହାଯାଇ ପାରିବନି।
ରାଜେଶ ବାବୁ, ମତେ ଆଉ ଗୋଟେ କଥା ବୁଝାନ୍ତୁ, ଯେତେବେଳେ ଏଇ ମାସେ 2 ମାସ ତଳର କଥା, ଶ୍ରୀମୟୀ ମିଶ୍ରଙ୍କୁ ବାହାର କରିଦିଆଗଲା, ପ୍ରଫୁଲ୍ଲ ମଲ୍ଲିକକୁ ବାହାର କରିଦିଆଗଲା, ପ୍ରଭାତ ତ୍ରିପାଠୀଙ୍କୁ ନିଲମ୍ବିତ କରିଦିଆଗଲା, ଋଷି ସାମନ୍ତରାୟ, ଦେବାଶିଷ ସାମନ୍ତରାୟ ଏତେ ବଡ଼ କଥା କହିଲେ, ତାଙ୍କ ଉପରେ କିଛି ଆକ୍ସନ ନିଆଗଲା ନାହିଁ। ଏବେ ଯେତେବେଳେ ଅସନ୍ତୋଷ କୁହୁଳି କୁହୁଳି ଚାଲିଛି, କିଛି ଆକ୍ସନ ନାହିଁ, ନବୀନ ବାବୁଙ୍କର ମୁହଁ ଖୋଲୁନାହାନ୍ତି। ଏ 2-3 ମାସ ପୂର୍ବ ଆଉ ଏବେ ଭିତରେ କଣ ଫରକ ରହିଛି ବୋଲି ଆପଣଙ୍କୁ ଲାଗୁଛି?
ଆମେ ଏଇଟା ମାନେ ଭଲ ଲାଗିବ ନାହିଁ ଅନେକଙ୍କୁ। ଆଜିକା ସମୟରେ ନବୀନ ବାବୁ କେମିତି ଆକ୍ସନ ନେବେ? କାହା ଉପରେ ଆକ୍ସନ ନେବେ? କୋଉ ଆଧାରରେ ଆକ୍ସନ ନେବେ? ସିଏ ତ ଗୋଟେ ଆଜିକା ସମୟରେ ସିଏ ଗୋଟେ ୱିକ୍ ଲିଡର। ତାଙ୍କୁ ଲୋକେ ଏବେ ବି ହୁଏତ ଭଲ ପାଉଥିବେ, କିନ୍ତୁ ଲୋକେ ତାଙ୍କର ନେତୃତ୍ୱକୁ ଆଉ ଦେଖୁନାହାନ୍ତି। ଯୋଉ ନୂଆପଡ଼ା ଉପନିର୍ବାଚନରେ ଲୋକ ଗୋଟେ ପୁରା ସନ୍ଦେଶ ଦେଲେ ଯେ ନବୀନ ବାବୁ ତାଙ୍କର ଭଲ ନେତା ଥିଲେ, କିନ୍ତୁ ଆଗକୁ ସେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ଯିବ ଦେଖୁନାହାନ୍ତି। ଏଇଟା ସ୍ପଷ୍ଟ ହେଇଗଲାଣି। ଆଉ ଏଇଟା ନବୀନ ବାବୁଙ୍କୁ ନିଶ୍ଚୟ ରୂପେ ବୁଝା ପଡୁଥିବ, ନବୀନ ବାବୁଙ୍କ ଉପଦେଷ୍ଟାମାନଙ୍କୁ ବି ବୁଝା ପଡୁଥିବ କି କାହିଁକି ଆପଣ ସମୟ ଯେତେ ଆଗକୁ ବଢି ଚାଲିବ, ସେତେ ଲୋକ ଅସନ୍ତୁଷ୍ଟ ହେଇ ପାର୍ଟି ଛାଡ଼ି ଚାଲିଯିବେ, ସେତେ ପାର୍ଟିର ଯୋଉ ରେଲେଭାନ୍ସ ଓଡ଼ିଶାର ପଲିଟିକ୍ସରେ ସେଟା ସେତେ ହ୍ରାସ ପାଇବା ଆରମ୍ଭ କରିବ। କ'ଣ ବିଜୁ ଜନତା ଦଳରେ ଟ୍ୟାଲେଣ୍ଟ ନାହାନ୍ତି? ବିଜୁ ଜନତା ଦଳରେ ଏତେ ନେତା ଆଉ ସଦସ୍ୟ ଅଛନ୍ତି ଯାହାଙ୍କର ନା କେବଳ ଜନାଧାର ଅଛି, ତାଙ୍କ ପାଖରେ ବିପକ୍ଷର ରାଜନୀତି କରିବାର ଅନେକ ଅନୁଭୂତି ବି
ଅଛି। ଦେବାଶିଷ ବାବୁ, ଆପଣ ଭାବନ୍ତି କି, ଆପଣଙ୍କ ପାଖରେ କିଛି ଖବର ରହିଛି କି ଯେ ଯୋଉ ବରିଷ୍ଠ ନେତାମାନେ ମଝିରେ ମେଳି କରିଥିଲେ, କିଛି କନିଷ୍ଠ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି, ଭିତରେ ଭିତରେ କିଛି ଚାଲିଛି କି ଯାହା ଆମେ ଜାଣିପାରୁନାହୁଁ, ଆଉ ଭବିଷ୍ୟତରେ ଗୋଟେ ବଡ଼ ନିଆଁ ପିଣ୍ଡୁଳା ହେଇକିରି ରାଜ୍ୟ ରାଜନୀତିର ଏକ ନୂଆ ରୂପ ପରିବର୍ତ୍ତନ କରିବ, ନୂଆ କଡ଼କୁ ଲୋକମାନଙ୍କ ସାମ୍ନାକୁ ଆଣିବ, ଭିତରେ ଭିତରେ କିଛି ଚାଲିଛି କି?
ଦେଖନ୍ତୁ, ପରିସ୍ଥିତି ଏଇଭଳିଆ। ମୁଁ ଯୋଉ କହୁଛି, ନବୀନ ଏଇଟା ନବୀନକୁ କରିବା କଥା। ଯୋଉ ବରିଷ୍ଠ ସଦସ୍ୟ ଅଛନ୍ତି, ଯୋଉ ନେତା ମାନଙ୍କର ବିପକ୍ଷର ରାଜନୀତିର ଗୋଟେ ଅନୁଭବ ଅଛି, ଅନୁଭୂତି ଅଛି, ତାଙ୍କ ହାତରେ ସେ ଆଜି ନୁହେଁ, ବର୍ଷେ ଆଗରୁ ଯେତେବେଳେ ବିଜୁ ଜନତା ଦଳ ହାରିଲା, ସେତେବେଳେ ପାର୍ଟିର ଭାର ତାଙ୍କ ହାତରେ ଦେଇଦେବାର ଥିଲା। କିନ୍ତୁ ସେ ସେଟା କରିନାହାନ୍ତି, ସେ ସେଟା କରିବେ ବି ନାହିଁ। ଆଉ ସେଟା ସମସ୍ତେ ଜାଣନ୍ତି କାହିଁ ସିଏ କରିବେ ନାହିଁ। ସିଏ ଗୋଟେ ପ୍ରକାରର ଫସି ରହିଛନ୍ତି, ଯୋଉଟାକୁ କୁହନ୍ତି rock and the hard place, right, ଇଂଲିଶରେ। କିନ୍ତୁ ମୋର କହିବା କଥା ହେଲା ଯୋଉ କିନ୍ତୁ ଏଇ ସଦସ୍ୟମାନେ ଯେଉଁମାନଙ୍କ କଥା ମୁଁ କହୁଛି, ଏମାନେ ବିଜୁ ଜନତା ଦଳକୁ ସମ୍ଭାଳି ପାରିବେ ଯଦି ତାଙ୍କ ହାତରେ ଭାର ଦିଆଯାଏ ଗୋଟେ କଲେକ୍ଟିଭ ଲିଡରସିପ୍ ବନେଇକିରି। କିନ୍ତୁ ସେମାନେ ନିଜେ ଯାଇ ଆଉ ଗୋଟେ ଦଳ କରି ସେ ଦଳକୁ ଆଗକୁ ବଢ଼େଇବା, ମୋତେ ସେଇଟା ବି ଗୋଟେ ସମ୍ଭାବନା ଅଛି, ଦଳ କରିପାରନ୍ତି, କିନ୍ତୁ କୋଉ ପର୍ଯ୍ୟନ୍ତ ସେମାନେ ଯାଇପାରିବେ ମୋତେ ସେ ଉପରେ ବହୁତ ଡାଉଟ୍ ଅଛି। କିନ୍ତୁ ଯଦି ଏଇଭଳି ରଫତାର ଚାଲିଲା, ବିଜୁ ଜନତା ଦଳର କେବଳ ଏଇ ଯୋଉ ବରିଷ୍ଠ ସଦସ୍ୟ ନୁହନ୍ତି, ତାଙ୍କ ସହିତ ଯଦି ଯୁବାପିଢ଼ିର ବି ନେତା ଆଉ ସେଇ ନେତାମାନେ ଯେଉଁମାନେ କିଛିଟା ଗୋଟେ ବିଚାରଧାରା, କିଛିଟା ଗୋଟେ ଆଞ୍ଚଳିକ ରାଜନୀତିକୁ କମିଟମେଣ୍ଟ କରିକିରି ନିଜର ରାଜନୀତି କରୁଛନ୍ତି, ସେଭଳି ଯଦି ଲୋକ ଯୋଡ଼ି ହେଇ ଆସନ୍ତି ଆଉ ଯଦି ବିଜୁ ଜନତା ଦଳ ଭିତରେ ହିଁ ଡିମାଣ୍ଡ କରନ୍ତି କି ଆମକୁ ପାର୍ଟିକୁ ଅଲଗା ପ୍ରକାର ଚଳାଇବାକୁ ମୌକା ଦିଆଯାଉ, ଆଉ ଯଦି ନ ଦିଆଯିବ ତାହେଲେ ନିଶ୍ଚିତ ରୂପେ ଆଉ ଗୋଟେ ଆଉଟଫିଟ୍ ବନିପାରିବ। କିନ୍ତୁ ସେଥିପାଇଁ ପ୍ରିରିକ୍ୱିସାଇଟ୍ ହେଉଛି ଏଇ ବରିଷ୍ଠ ସଦସ୍ୟମାନଙ୍କୁ ବୁଝିବାକୁ ପଡ଼ିବ ଯେ ସେମାନଙ୍କୁ ପାର୍ଟି ଭିତରେ ଆହୁରି ଅନେକ ପ୍ରକାର ନେତାମାନଙ୍କୁ ସାଙ୍ଗରେ ଆଣିବାକୁ ପଡ଼ିବ। ଆଉ ଏଭଳି ନେତା ଯେଉଁମାନଙ୍କର ଗୋଟେ ବିଚାରଗତ ରାଜନୀତିରେ ବିଶ୍ୱାସ ଅଛି। ତେଣୁ ଗୋଟେ ପକ୍ଷରେ ଏବେ ଯେଉଁମାନେ ବିଜେପିକୁ ଚାଲି ଯାଉଛନ୍ତି, ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ଭଲ କଥା। ଏମାନେ ହେଲେ ଅପରଚୁନିଷ୍ଟ, ଏମାନେ ଚାଲିଯାଆନ୍ତି।
ବହୁତ ବଡ଼ କଥାଟି ଆପଣ କହିଲେ ରାଜେଶ ବାବୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଚାଲି ଯାଉଛନ୍ତି ତାଙ୍କ ପାଇଁ ଗୋଟେ।